ବହୁତ ବଡ଼ କାମରେ ବାହାରିଛେ ଦାଦା।
ତମକୁ ଗୋଟେ ବରପିଲା ଆଇଲା ନ ବୋଲଥିଲି ହୋ। ବିହାଘର ଯେନ୍ତା ବିହାଘର କେ ଯାଇଛନ୍, ଏନ୍ତା ପେଣ୍ଟିଂ ହେଇଛ ତ।
ହଁ।
ହେଲେ ସତେ କେନ୍ ଆଡ଼େ ଯାଉଛ?
ଗୋଟେ ମୋର ଛୋଟିଆ ଶାଲୀଟେ ଅଛି, ତାର ବାହାଘର କାଲକେ।
ଓ, ତମର ଶାଲୀ ବିହାଘର।
ହଁ ଦାଦା।
ତମ ସଡୁ ଏନ୍ତା ଭେତରେ ନାଇଁ, ତମେ ବରପିଲା ଭଳିଆ ଦିଶୁଛ। ହେଁ?
କାଁ କର୍ମା?
ହେଲେ ତମ ସାଙ୍ଗ ସହିତ ବିହା ହଉଛେ?
ହୟ।
କେନେ ହୋ, ପାଖରେ ଆଖରେ ଦଉଛ କି ଦୁରିଆ ଠେଲୁଛ?
ବହୁତ ଦୂରିଆ ଦାଦା।
ନା କହୁଥିଲ ନାଇଁ?
ହଁ।
ଦୁରିଆ ଦଉଛ।
ହୟ।
ବିହାଘର କେବେ ହୋ?
ଆୟ?
ବିହାଘର କେବେ?
ବୈଶାଖ ମାସରେ।
ଠିକ ଅଛି।
ଶୁଣ ନ, ଆମର ଯେନ୍ଟା କି ରୀତିନୀତି କଥା, ବୈଶାଖ ମାସରେ।
ହଁ। ବୈଶାଖେ ଦଉଛ।
ହେଲେ କାଲକେ ହଉଛେ ତାର ବାହାଘରଟା ଆମର ଇ ହିସାବ।
ଓ, ମାନେ ବୈଶାଖ ହିସାବରେ ରୀତିନୀତିରେ ଦେଖେଇଥିଲ।
ହଁ।
କାଲି ଠେଲି ଦଉଛ। ହଉ, ଠିକ ଅଛି, ଆଉ ତମେ ଡାକ ଯିବା।
ଯିମା।
ହଁ, ଖେଳିବୁ ନାଇଁ?
ଶୁଣ ତ, କେନ୍ତା ବତରେ ଯିମା? ତମେ ଯେନ୍ତା ବୋଲ ସେ ବତରେ ଯିମା।
କେନ୍ତା ବତରେ ଯିବା?
ହଁ।
ଆମେ ଟିକେ ଆମର ସୋନପୁରିଆ ଲୋକ ଆମେ ହୋ।
ହଁ।
ଆମେ ବିପିନ ଜାଲକୁ ଦେଖିକି, ସେ ପଦମପୁରିଆକୁ ଦେଖିକି, ବୋଇଲେ ସେ ସୁରରେ ଟିକେ ଯିବା।
ହଁ। ହଁ।
ବିହାଘର ସୁରକେ ଛାଡ଼ିକି, ପଛେ ପଛେ ବିହାଘରକେ ଯିବା।
ହଁ। ଦାଦା।
ହଁ।
ଶାଲିକି ମାସୁର ବାଲିକି।
ଆଚ୍ଛା।
ଶାଲିକି ମାସୁର ବାଲିକି। ଶାଶୁ ଘର ଯିବି ଛାଡ଼ି କାଲିକି। ଶାଲିକି ମାସୁର ବାଲିକି।
ତାହେଲେ ସକାଳ ପାଇଲେ ତମେ କେନ୍ତା ଭେଣିରେ ହୋ?
କାଁ କରବ, କାମ ଧନ୍ଦା ପଡ଼ିଛେ।
ଶଳା 2 ମାସ ଆଗରୁ ଆଇବାର କଥା।
ଦାଦା, କାଁ ହେଇଛେ କଥା ଜାଣିଛ?
କାଣା ହେଇଛେ?
ଆର୍ ଗଲା ହାଟ ପାଖରେ ଚିଠି ଖଣ୍ଡେ ମତେ ହୋ, ଚିଠି ଖଣ୍ଡେ ମତେ। ଦାଦା, ଗୁପତ ଭାବରେ ଦେଇଛେ ଲେଖି, ଶାଲିକି ମାସୁର ବାଲିକି।
ହଁ। ଫୋନ ଫାନ କରିଥିବ, ନାଇଁ ଲାଗିଥିବ। ସୁଇଚ ଅଫ ଥିବ, ହେଲେ ଚିଠି ଖଣ୍ଡେ ଦେଇଛେ ବୋଇଲା, ନାଇଁ?
ହଁ।
ବୋଇଲେ ଆର୍ ଗୁଟେ କଥା ହୋ, ନୂଆ ଶାଳୀଟା ବିହା ହଉଛେ।
ହଁ।
ସବୁ କାଣା କାଣା ପକେଇଥିବେ, ବୋଇଲେ ଟିକେ ଲୁକେଲା ଲୁକେଲା ହଉଛେ।
ହେଟା ପକେଇଛୁ ଦାଦା।
ହଁ।
କଥା କାଣା ଅଛି ଜାଣିଛ?
କାଣା ଅଛି?
ହଁ? ଦାଦା।
ହଁ।
ମାସକେ ମାସକେ ଥରେ ନାଇଁ ଗଲେ ମୋ ଶ୍ୱଶୁର ଘରେ, ନାଇଁ ଗଲେ ମୋ ଶ୍ୱଶୁର ଘରେ।
ମାସେ 2 ମାସ 15 ଦିନେ ବୋଲେ ଶାଶୁ ଘରେ ଗଲେ ଯାଇ ଚଲସି। ଏଇଥର ଖାଇବ ଯେ। ବିହାଘର ସରେ ଖାଇବ ଯେ।
ମାସକେ ମାସକେ ଥରେ ନାଇଁ ଗଲେ ମୋ ଶ୍ୱଶୁର ଘରେ, ନାଇଁ ଗଲେ ମୋ ଶ୍ୱଶୁର ଘରେ। ଦାଦା, ମଶାଲେ ମଶା।
ଭାରି ଦୁଃଖ ଅଛି ଦାଦା।
ଦୁଃଖ ନା ହେଲା।
ଆଁ?
ଓ ବଡ ଭେଣେଇଟା ଗୁଡ଼ ଧୋଇଲା ବେଳକୁ ଯଦି କହି ନାହିଁ ବୋଇଲେ କେନ୍ତା ଲାଗବା ସେ ଟୁକେଲକେ?
ହଏ। ଆଁ? ବସିଥିବ ବାଟ ନାଇଁ, ବୋଲୁଥିବ ବଡ଼ ଭେନାଇ, ବୋଲୁଥିବ ବଡ଼ ଭେନାଇ। ଦାଦା।
ଯେତେବେଳେ ମୋର ଭେଣେଇ ଆଇବା ବୋଇଲେ ସେ ଡୁବି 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 ମରି ଯାଉଛି।
আর ଦାଦା କାଁ ଜାଣିଛ?
ଆଁ?
আর ଶାଶୁ ଘରେ ବହୁ ଯେନ୍ତା ହେଲା ସେ ଉହ ଯେନ୍ତା ହେଲା ସେ। ଆମର ଘରକୁ ଆସିଥିଲା ଡାକି, ଶାଳିକି ମସୁର ବାଲିକି। ଯେ ଗୋଟେ କଥା, ମତେ ଗୋଟେ ବଡ ଭେଦାଟେ କରିଦିଅ।
କାଣା? ଓ ଭେଦା ପକେଇଛନ୍।
ହେ।
କାଣା ଭେଦା ପକେଇଛନ୍?
ମତେ ଗୋଟେ କାନଟା, କାନ ଆର୍ ବେକରଟା।
ଆଁ? କାନଟା ହଁ, ପକେଇଛନ୍ ଆଉ କାଣା ଅଛି?
ଅବିଶ୍ୱାସ ଯଦି ଅଛେ, ଆମର ସେ ଭଙ୍ଗିଆ ଦାଦା ବଜରା ମାତାକୁ ସେମାନେ ମୋର ସାଙ୍ଗେ ଯାଇଥିଲେ।
ହଁ। ହଁ, ଘେନି ଯାଇଥିଲେ।
ହଏ।
ଗୌତିଆ ଦାଦାକୁ ଧରି ଯାଇଥିଲ?
ହଁ।
ତାହେଲେ ଅଭିଶାପ କରିବେ ବୋଲି। ହଁ ତ କାଣା କାଣା ପକେଇଛନ୍ ଯେ?
ଆଁ?
ହଁ।
କାନ ପିନ୍ଧା ଗଣ୍ଠିଆ ହଲତେ ହୋ, ଝୁପା ଲଗା ଝଲକା ପଟେ। ଝୁପା କେନ୍ତା ଜାଣିଛ?
ବାବା ହଲୁଥିବା ଆଉ।
ତମେ ବି ବୁଢା ହେଲ ନା ଜାଣିବା।
କାଣା ଜାଣୁ ଆମେ ଲଗାସୁ କି?
ଆଁ? আর ଦେବୁ ବୋଲୁଥିଲା ସେନ ବିନ ବାବା ସେନ ବିନ ବାବା। ରଖିଥିବ ଭରସା ରଖି ହୋ, ଶାଲିକି ମସୁର ବାଲିକି। ଯେ ଗୋଟେ କଥା, ଆମେ କିଛି ସର୍ଟ ସର୍ଟରେ ଯିମା।
ହଁ। ଦେଖ ତ, ତମର ଶାଲୀ ଆମର ଗାଁ କେ ଆସିଛେ, ତାଙ୍କର ମାଉସୀ ଘର ପଳେଇছে।
ହଁ। ହଁ। ସତେ?
ଏ କୁନୁଆ ଖାଇ ଆସିଛେ।
ହଏ।
କହିଲା ମୋର ଭେନେଇ ଦେଖ ତ ବିହା ପାଖେଲା ନଗୋ, ମତେ କହୁଥିଲା ବିହା ପାଖେଲା ନଗୋ, ଜିନିଷ ଦେବା ଲାଗି ପଡବା କେ ସେ ଯେ ନାଇଁ ଆସବା କୋ ବୋଇଲା। ଏନ୍ତା କେନ୍ତା ହେଲା ସେ ପିଲାଟା ଠକ ନାଇଁ ବୋଲେ ଆମର ଗାଁ ସେ ଅଛି।
ଶୁଣ ତ, ଯେହେତୁ ହେନ୍ତା ବୋଲି ଭାବୁଛେ, ମୋର ସାଙ୍ଗରେ ତାର ଭାବ ସ୍ନେହ ବହୁତ ଅଛି।
ହଁ। ହଁ।
ମନେ ରଖି ମୋ ସ୍ନେହ ଭାବ, ଖିଆ ପିଆ କରୁ ନାଇଁ ଥିବ, ଖିଆ ପିଆ କରୁ ନାଇଁ ଥିବ। ହେନ୍ତା କଥା।
ଟୁକେଲ ହେଇକରି ଥିବା ଆମର ଭେଣେଇ କେତେବେଳେ ଆସିଲେ ବିହା କଲେ ଯିବା ବୋଲି ନାଇଁ।
ଯେ ଶୁଣ ତ, ମତେ ତ ଆଇଲା ଲେଖା ଲାଗୁଛେ।
ହଁ। ଚିନ୍ତା ନାଇଁ କର ସେ ପାଟି ଶୁଣିଲା ନଦୀ।
ଆଁ? ଶୁଣିଲା ତ?
ହଁ।
ଆଁ?
ତମେ ଏଇନେ ଥ, ମୁଇଁ ଡାକି ଦଉଛି।
ହଁ।
ହାଁ।
ହଉ। ଆର୍ କେତେ କହିମି କହିଲେ ତ ଟାଇମ ହେଇଗଲା।
ସକାଳ ଯିବା।
ଡାକ ଡାକ ତ ତମେ।
ଆଇବା ଯେ ଆମର ପାଟି ଶୁଣିଲା ନ ଆଇବା।
ତମେ ଡାକିଲେ ଚଲବା।
ଆଇବା ଆଇବା ଆଇବା।
ଆଇବା ତ?
ହଁ, ସେ ସଜେଇ ହଉଥିବା, ବିହା ପାଖରେ ବର ଆଇଲା ତ ସଜେଇ ହଉଥିବା।
ଦେଖ। ହଇ।
ଏ ବୋଲତୁ ମୋର ଭେନେଇ ଦେଖା ନାଇଁ ବୋଲୁଛି, ଯେତେ ଜିନିଷ ଆନିଛେ ବୁଆ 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 ଏ ଠାର ଥୁର ସବୁ ଆନିଛେ, ବଢିଆ ଜିନିଷ ଆନିଛେ। ଆଉ ଦେଖବା ଲିପଷ୍ଟିକ ସେଫ୍ଟି ପିନ୍ ଗୁଡାକ ଏତେ ଗୁଡେ ଆଣିଛେ, କାଁ କରବା ଇଏ?
ସେ ତ ମାରବୁ କିଛି ନାଇଁ ଆଜି ସାରା କିଛି ନାଇଁ। ଯା ତ ଟିକେ କୁଟା କରି କାନ୍ଦି ଦେ।
କାନ୍ଦଲେ ଦେଖ। ଏଇ ମାକଣା ଟିକେ କାନ୍ଦିବ ଜାନେ। ନାଇଁ ଖସିଲେ ନାଇଁ ଚଲବା। ଯେ ଦାଦା କଣ ଆମର ଲାଜ ହେଇଯାଉଛି।
କାନା ଭାଇ ଟିମ୍ କେତେ ଟଙ୍କା ଭାଇ।
ମୋର ବହୁ ତୋହର ଖିଡ଼ିକି ତାଲା, ମୋର ପିଲା ଉଷା ନିଜେ କାଇ କହେଲା, ତାର ବିନା ଫିରାଇ ନବୁ କାଣା ଜାଣୁଛ? ତାର ବହନିକେ ବନାଇ ଦବୁ ମୋର ଯାଇ ଇମାନେ।
ମୋର ସାଂସଦ ଦାଦା ଏବେ ତ ଅଲଗା ଦେଖାଯାଉଛି।
ଦାଦା ଗୋ ଗୋଟେ ଆଡ଼େ।
ଭଲେ ଥାରେ ମୋର ସୁରୁ ଶାଲି, ପୁରା ଭଲ କରି ଥା କି ନାଇଁ?
ମୁଡ଼ାର ବେଙ୍କୁରୁଚି ମୋର ପଢିଛି କି ବିଏ ପଢିଛି।
ହଁ। ବିଏ ପାଠ ପଢିଛେ।
ମୋର ହିରୋ ହଣ୍ଡା ସୁଚି ମାଗି ବସୁଛି।
ଦେମା।
ମୋ ବାପା ଯାଇଛନ୍ ଲୋକେ ଜୀବନ।
କିଏ ନାଇଁ ଯାଏ?
ତଇରେ କୁଜୁଛେ ଆହାରୁ ଧନ।
ହଏ ଯେ ଦାଦା, ଯେ ଗୋଟେ କଥା, ଯଦି ବନ୍ଧୁବାନ୍ଧବଟେ ଆସିଲେ କି କୁଣିଆ ପାତି ଆସିଲେ ପାଣି ଟିକେ କି ଚାହା ଟିକେ ଦେସ। କାଇଁ ତ ପାଣି ନାଇଁ କି ଚାହା ନାଇଁ, କିଛି ନାଇଁ। ମୁହଁ କାନ ଏବେ ଶୁଖିଗଲାଣି ଦାଦା।
ଦାଦା
ଦାଦା, କେନ୍ତା ମୁହଁ କାନ ଶୁଖିଗଲାଣି ଦେଖ ତ।
ଏବେ ଆଉ ବିରି ପିଠା ନାଇଁ ଖାଉ, ଖାଇ ଖାଇ ତ ସୁଆଣି ଚୁଡ଼ା ଗଲା ନା ବୋଲେ ଏଥିଲାଗି ଶୁଖି ଯାଉଛି।
କାହିଁକି କାନ୍ଦୁର ତାର ଥରେ ଶାଶୁର ଝିଅ?
ଯେ କାଣା ତୋର ଅସୁବିଧା ଅଛି ବୋଲେ କହ, ଏନ୍ତା ମୁହଁ ଶୁଖେଇକି ଛିନ୍ଦରେଇକି ନାଇଁ ରହ। ଯାହା ଅସୁବିଧା ଅଛି ମୁଇଁ ମେକଅପ୍ କରି ଆଇଲି ନା, ମୋର ଭୁଲ ହେଇଯାଇଛି। ପଚାର ତ।
କାଁ ହେଲା ଆରେ କାଁ କଲା ଆଡ଼େ?
କହ ତ କାଣା ଅସୁବିଧା କହିଦେ।
କାଇଁ ଶୁଣିଲ ଆଗରୁ ମୁଇଁ କହିଥିଲି ତତେ।
ଦାଦା, ଇଟା କଥା।
ଏ, ଅଖିଆ ଅଛି। ରାଖୀ ନାଇଁ କରି ଅଛି, ମୋର୍ ଭଣେଇ ନାଇଁ ଆଇଲା ବୋଲି।
ହଁ, ହଁ।
ହଁ, ବୋଇଲେ ତ ଯେ ଆସି ନାଇଁ ପାରଲ, ତାକେ ଟିକେ ବୁଝେଇ ଦିଅ।
ଦାଦା, ଆମେ ହଉଛୁ ଜଙ୍ଗଲିଆ ଲୋକ।
ହଁ, ହଁ।
ଆମେ ଯଦି କାଠ ଝାଣ୍ଟି କାମ ନାଇଁ କର୍ମା, ଇ ପତର କରା ମହଲ ବେଟା, ହଁ କି ନାଇଁ?
ହଁ। ହଁ।
ଇ କାମ ନାଇଁ କଲେ ଚଲି ପାରମା?
ହେଲେ ଇ କାମ କରିକି ଦି ଦୁଆ ବସଲା କାଏଁ?
ହଏ।
ଫୋନ ଟିକେ ହେଲେ କରିଦିଅ।
କେନ କରି ହେଲା?
ନାଇଁ, ହେଲା ବୁଝେଇ ଦିଅ।
ଦାଦା।
ହଁ।
ଏ ଲାଗିଲା କାମ କବାଟା ବୁଲି ଗାଲି ଝାଡ଼ା। ଦାଦା, ଯେନ୍ ପରିଶ୍ରମ ନାଇଁ କହ ତ, ବହୁତ ପରିଶ୍ରମ।
ବହୁତ ପରିଶ୍ରମ।
ଏ ଛୋରନିଆ ମୁନି ବି ଗଲା ପାରି ଜରା।
ଥିଲା ଯେ ଡାକ୍ତରଖାନାରେ ପଡ଼ିଥିଲା ବେଳେ।
ଏନ୍ତା କଲେ ନାଇଁ ହେବ।
ଖବରଟେ ହେଲେ କଥା ତ, ଖବରଟେ ଦେବାର କଥା କି ନାଇଁ, ମତେ ହି ଯାଇପାରେ ବୋଲି।
ଖବର ଦେବାର କଥା ନା କଣ?
ହଁ, ବୋଇଲେ ସେଟା କହିଲେ ମତେ ତ କହିଲ ନାହିଁ, ଦୋଷ କଲି।
କାହିଁ ମାସୁ ବାବୁ, କାହିଁ ଦେନ ଆହୁରି? ବୁଆ, କାଁ ହେଲା? ଇଆଡ଼େ ଆ, ଇଆଡ଼େ ଆ। ହବ। ତମେ ଛାଡ଼ି ଦଉଛ।
ବେଲେ ଦିହି ଖରାପ ହେଇଯାଇ ନାହିଁ, ତାର ନାନୀକେ ଏଇଟା କହୁଛେ। ହଁ।
ଏବେ କାଁ ହଉଛି କହିଲ? ପହିଲା ଦୁଇଟା, ଅଧା ଘଣ୍ଟା ଘଣ୍ଟେ।
ମୁଇଁ ହେଥିଲାଗି କହୁଛେ।
କହିଲେ।
ଯେବେ ଯିବୁ ତୋ ଶାଶୁ ଘର, ଭୁଲି ନାଇଁ ଯିବୁ ରେ ଧନ, ଭେନେ କେ ତୋର। ଦାଦା, ଯେବେ ଯିବୁ ତୋ ଶାଶୁ ଘର, ଭୁଲି ନାଇଁ ଯିବୁ ରେ ଧନ, ଭେନେ କେ ତୋର। ମାସେ ମାସକେ ଥରେ, ମାସେ ମାସକେ ଥରେ ଆସୁଥିବୁ ରେ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଏ ଗୋଟେ କଥା।
ହଁ।
ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ରେ, ଯେତେ ଦୁଃଖ ଆଇଲେ ସହିଥିବୁ ରେ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ରେ, ଯେତେ ଦୁଃଖ ଆଇଲେ ଧନ ସହିଥିବୁ ରେ। ମାସେ ମାସକେ ଥରେ, ମାସେ ମାସକେ ଥରେ ଆସୁଥିବୁ ରେ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ଏ ଗୋଟେ କଥା।
ହଁ।
ଇଏ ଏନ୍ତା ହେଲେ ଶାଶୁ ଶ୍ୱଶୁର ଘରେ କରିପାରବା?
ନାଇଁ ବୋଇଲେ ଚଣ୍ଡୀ ଭଳିଆ ହଉଛେ।
ହଁ?
ଚଣ୍ଡୀ ଭଳିଆ ହଉଛେ।
ଟିକେ ଶୁଣ ତ।
ଇନେ ପିଲା ଗୁଟେ ଅଛନ୍ ଯେ, ପିଲା ଗୁଟା କେତେ ଅଛନ୍ କି ନାଇଁ? ଆକୁ ବଡ଼େ ଚଣ୍ଡୀ ବୋଲୁଛନ୍। ଆକୁ ଗାଇବି ଗାଇବି ବୋଲୁଛନ୍, କୁଆଡ଼େ କେନ୍ ଆଡ଼େ ପଶି ଯାଉଛି।
ଟିକେ ଶୁଣ ତ।
ହଁ।
ଇତାର ଯାହା ଅନୁମାନରୁ ଇଏ ମୋର ହିସାବରେ ରହିବ ବୋଲି ଭାବୁଛି।
ହଁ।
ହେଟା ଭୁଲ କଥା।
ଭୁଲ, ଭୁଲ, ଭୁଲ।
ନାଇଁ କାଇଁ?
ହଁ।
ହଁ?
କହିଦେ।
ଦାଦା।
ହଁ।
ଇଏ କଥା ଜାଣିଲେ ଲୋକେ କି ବୋଲିବେ ମତେ? ଏ କଥା ଜାଣିଲେ ଲୋକେ କି ବୋଲିବେ ମତେ?
ତାଙ୍କ ନାନୀ ଜାଣି ଜୁଣା ଦେବ ବୋଲି ବୋଲୁଛେ, ଗୁରୁବାର ହାଟକେ ଆଇଲେ ମୁଇଁ ଯାହା କିଛି କିଛି ଆଟାଜି ଫଟାଜି ଘେନି କରି ଦେବି ବୋଲି। ହାଟକୁ
ଆମକୁ ବୋଲେ।
ହଁ।
ସତେ।
ଆସିବେ ଯେ। ଏନ୍ତା ରସିଆ ପିଲାମାନେ ଆଉଛନ୍ତି ଯେ ରାତିରେ ସାମ୍ପୁ ଦଉଛନ୍ତି, ଯେନ୍ତା ରସିଆ ପିଲା ହେଇଥିବେ। ମୁଇଁ କହିଥିଲି ତତେ ଯେ ପିଲାମାନେ ବୁଝିପାରୁ, ଏଟା ମା ମାନେ ବୁଝିବା ଲାଗି କହିଥିଲୁ, ପିଲାମାନେ ବୁଝିପାରୁଥିବେ, କ୍ୟାସେଟରେ ନେଇଥିବ ଗୀତ, ସମ୍ବଲପୁରରେ ଯାଉଥିବ ଗାଁ। ସେଟା ମୁଇଁ ଯେନ୍ଟା କହୁଛି ସେଟା କହ।
ହଁ, ସେ ଆଗ କୋଉ କାମ ବୋଲছে ଯେ।
ଏଟା ଯେନ୍ କଥା କହୁଛେ, ଏଟା ଭୁଲ କଥା।
ଭୁଲ କଥା। କେତେ ଭାବ ଥିଲା ତମର, ସେ ଭାବକୁ ତୁଟେଇବା
ଭେନେ ନା ଭାବ ନାଇଁ ନ।
କାଇଁ ହେବ ଗୋ, କନ୍ୟା ନିର୍ବନ୍ଧ ସଲା ତ ତୋତେ କାଇଁ ପଚାରବା?
ହଁ କି ନାଇଁ?
ନିର୍ବନ୍ଧ କଲେ ସଲା। ତୁଇ ଯୋଉ କହୁଛୁ ମୁଇଁ 15 ଦିନ ଥରେ ଗଲେ ପାଣି ଗଡ଼ିଲେ ଦିଏ, ଖତ ପାଣି ଦିଏ, ଆଉ ଖତ ନାଇଁ ପାଣି।
ହଏ। ଛାଡ଼ ଛାଡ଼।
ଚିନ୍ତା କରି ଗୋଟେ ପଦ ଗା।
ଦାଦା। ଦାଦା।
ହଁ।
ଆରେ ହସୁଥିଲା ମନ ଆଜି କେତେ କାନ୍ଦୁଛେ। କାନ୍ଦୁଛେ। ଛାତି ତଲେ ସବୁ କଥା ଚାପି ରଖିଛେ।
ଦେଲୁ ରେ, ଭାଙ୍ଗିଦେଲୁ ଯୁଡ଼ିଆ ମରେ, ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ରେ, ଭାଙ୍ଗିଦେଲୁ ଯୁଡ଼ିଆ ମରେ, ଭାଙ୍ଗିଦେଲୁ। ଦାଦା, ଆରେ ଯିଏ ମତେ ଦିନେ ନା ଦେଖୁଥିଲେ ବଧା ହେଇଯାଉଥିଲା।
ଏବେ ତ ଆଜି ଫୁଲ ଦେଇକି ଫାନ୍ ନାହିଁ।
হ্যাঁ, আর ଦିନେ ନା ଦେଖଲେ କହୁଥିଲୁ ମତେ, ମତେ ନାଇଁ ଛାଡ଼ି ପଳାବୁ। ଚାହିଁଗଲେ ତୁମ ସାଙ୍ଗେ ସାଙ୍ଗେ ନେବ, ମତେ ନାଇଁ ଫରକ ଦେବ। କାଏଁ ଦୋଷ କଲି ମୁଇଁ ଏତେ ସଜା ଦେଲୁ ତୁଇ, କାଏଁ ଦୋଷ କଲି ମୁଇଁ ଏତେ ସଜା ଦେଲୁ ତୁଇ, କଲେ ବଲେ ତୁଇ ମତେ ମାଏଲୁ। ଭାଙ୍ଗିଦେଲୁ ରେ, ଭାଙ୍ଗିଦେଲୁ ଯୁଡ଼ିଆ ମରେ, ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ରେ, ଭାଙ୍ଗିଦେଲୁ ଯୁଡ଼ିଆ ମରେ, ଭାଙ୍ଗିଦେଲୁ।
ଘର ତ ପାଖେ ନା, ବର ପିଲା ଆଇଲେ ନ, ଟିଫିନ ପତର ଖାଇଲେ ନ।
ଆମେ ବି ଜାଣୁ।
ବୋଇଲେ ଟୁକେଲ କେ ତ ବେଦିରେ ବସାବା।
ହଁ।
ସେଥିର୍ ଲାଗି ବୋଲୁଛେ କି ଏ କହି କୁହା କରି ଜଲଦି ଯାଉ।
ଆମେ ବି ତାର କପେଜରେ ଥିଲୁ ଲୋକ।
ହଁ।
ମାନେ ଖରାପ ନାଇଁ ବୋଲୁଛୁ।
ନାଇଁ, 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 ଠିକ ଅଛି, ଠିକ ଅଛି।
ତାର କପେଜରେ ଆମେ ବି ଯିବୁ।
ବର ପିଲା ଆସିଲା ନ, ପୁଣି ଏନ୍ତା ବୁଲୁଥିଲେ କାଁ ବୋଲବା, ଶଳା, ଏଟା କେ ବାଟେଇ ଦେବ, ନାଇଁ ନାଇଁ ବୋଲି ଭାଗି ଭୁଗା ଦେବା।
ହଉ, ହଉ।
ସେଥିଲାଗି ମା ମାନେ ସବୁ କହି କୁହା ଦେ, ବେଦି ସାରା ଯାଇକି କହି।
କହି କୁହା ଯିମୁ।
ହଁ।